ଲୀଳାଖେଳା ସାରି ବାହୁଡ଼ିଲେ ଚକା ଆଖି ଭାଇ ଭଉଣୀଙ୍କୁ ଘେନି। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ବାହୁଡା଼ ଯାତ୍ରା ଉତ୍ସାହ ଉଦ୍ଦୀପନାର ସହିତ ସମ୍ପନ୍ନ ହୋଇଛି। ଜନ୍ମବେଦିରେ ୯ ଦିନ ଲୀଳାଖେଳା ସାରି ଭଉଣୀ ସୁଭଦ୍ରା ଏବଂ ବଡ଼ଭାଇ ବଳଭଦ୍ରଙ୍କୁ ସାଥିରେ ଧରି ଫେରିଛନ୍ତି ମହାବାହୁ। ସେଥିପାଇଁ ସକାଳୁ ପାରମ୍ପରିକ ନୀତିକାନ୍ତି ସହିତ ପୂଜାର୍ଚ୍ଚନା ପରେ ମାଉସୀ ମା ମନ୍ଦିରରୁ ପହଣ୍ଡି ଆରମ୍ଭ ହୋଇଥିଲା। ପହଣ୍ଡି ସେବକମାନେ ତିନି ଦିଅଁ ଓ ସୁଦର୍ଶନଙ୍କୁ ନାମ ସଂକୀର୍ତ୍ତନ ଘଣ୍ଟ ଘଣ୍ଟାର ଘୋଷ ମଧ୍ୟରେ ରଥାରୂଢ଼ କରାଇଥିଲେ। ଅପରାହ୍ନ 12:30 ଘଟିକା ବେଳକୁ ରଥରେ ଛେରା ପହଁରା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହାପରେ ଅପରାହ୍ନ ପ୍ରାୟ 3ଟା ବେଳକୁ ରଥ ତିନିଟାରୁ ଚାର ମାଳ ଫିଟାଯାଇ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଏହାପରେ ଉପସ୍ଥିତ ଆରକ୍ଷୀ ବାହିନୀଙ୍କ ସହାୟତାରେ ଭକ୍ତମାନେ ତିନି ରଥକୁ ଶ୍ରୀମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ଝିପିଝିପି ବର୍ଷାରେ ମଧ୍ୟ ହଜାର ହଜାର ଲୋକଙ୍କର ସମାବେଶ ଦେଖିବାକୁ ମିଳିଥିଲା। ପ୍ରବଚକ ବନ୍ଧୁମାନେ ଲାଇଭ ଧାରା ବିବରଣୀ ପ୍ରଦାନ କରିଥିଲେ। ସନ୍ଧ୍ୟା 7:30 ସୁଦ୍ଧା ତିନି ରଥ ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା, ଆଲୋକ, ପାନୀୟ ଜଳ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜି ସୁନାବେଶ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ପ୍ରାର୍ଥନା ବହି ନିଅନ୍ତୁ, ଆସନ୍ତୁ, କେବଳ 30 ଟଙ୍କା।
ଅନୁଗୁଳରୁ ବିଶ୍ୱରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଟିଭି।